ସୌମ୍ୟାଶ୍ରୀଙ୍କ ପରିବାରକୁ ନ୍ୟାୟ ମିଳୁ, ଏପରି ପ୍ରତାରିତ ଘଟଣାର ପୁନରାବୃତ୍ତି ଯେମିତି ନ ହେଉ, ଏହି ପ୍ରତିବାଦରେ ବନ୍ଦ ଡାକରା। ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ଜୁଲାଇ 17 ତାରିଖ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏପରି ନିର୍ଯାତନାର ଶିକାର ବାଲେଶ୍ୱର ସ୍ୱୟଂଶାସିତ ଡିଗ୍ରୀ ପ୍ରଥମ ବର୍ଷ ଛାତ୍ରୀ ସୌମ୍ୟାଶ୍ରୀ ବିଶି ଜଣକ ଅସହ୍ୟ ହୋଇ ଆତ୍ମଦାହ କଲେ। ଏହାର ସ୍ୱରୂପ ଏପରି ନିର୍ଯାତନା ପ୍ରକୃତି ପ୍ରବୃତ୍ତି ବ୍ୟକ୍ତିଙ୍କୁ ବୁଦ୍ଧିଜୀବୀ, ସମାଜସେବୀ ଏବଂ ସମସ୍ତ ବର୍ଗ ସହ ବ୍ୟବସାୟୀ ଭାଇମାନେ ନିନ୍ଦା କରି ବନ୍ଦକୁ ସ୍ୱାଗତ କରି ଆପଣା ଆପେ ଦୋକାନ ବଜାର ବନ୍ଦ ରଖିଥିଲେ। କାଁ ଭାଁ କିଏ କେଉଁଠି ଅଜଣାରେ ବନ୍ଦ ନ କରିଥିଲେ, ତାକୁ କଂଗ୍ରେସ ପ୍ରେମୀ କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବେ ବୁଝାଇ ବ୍ୟବସାୟ ଅନୁଷ୍ଠାନ, ବ୍ଲକ ଅଫିସ, ବ୍ୟାଙ୍କ, ପୋଷ୍ଟ ଅଫିସକୁ ଅନୁରୋଧ କରି ବନ୍ଦକୁ ସଫଳ କରିଥିଲେ। ଇନ୍ଦ୍ରାବତୀ ଅଞ୍ଚଳରେ ସକ୍ରିୟ ଭାବେ ବରିଷ୍ଠ କଂଗ୍ରେସ ନେତା ବିଶ୍ୱନାଥ ସିଂ, ଧନୁ ହରିଜନ, ଭଗବାନ ବିଶୋଇ, ସୁନୀଲ ଖୁରା, ନରସିଂହ ହରିଜନ, ଦୁର୍ଲଭ ଗୌଡ଼ ଓ ବହୁ କର୍ମୀ ପ୍ରମୁଖ ବନ୍ଦ ଡାକରାକୁ ସଫଳ କରିବାରେ ନିଜକୁ ନିୟୋଜିତ କରିଥିଲେ। ସେହିପରି ତେନ୍ତୁଳିଖୁଣ୍ଟି ବ୍ଲକ କୁର୍ମାକୁଟ ଛକସ୍ଥିତ ବରିଷ୍ଠ କଂଗ୍ରେସ ନେତା କିଶୋର ସିଂ, ବ୍ଲକ କଂଗ୍ରେସ ସମ୍ପାଦକ ଭୀମସେନ ପାଣିଗ୍ରାହୀ, ବିଜୟ କରକରା, ସୁଭାଷ କରକରା, ବ୍ଲକ କଂଗ୍ରେସ ସଭାପତି ପ୍ରହ୍ଲାଦ ହିଆଲ, ଅଜୟ ହିଆଲ, ପଙ୍କଜ ଖୁରା ପ୍ରମୁଖ ବହୁ କର୍ମକର୍ତ୍ତା ବନ୍ଦ ପ୍ରତିବାଦରେ ଯୋଗ ଦେଇଥିଲେ। ଏହି ବନ୍ଦର ମୂଳ ଲକ୍ଷ୍ୟ ପୀଡ଼ିତା ପରିବାରକୁ ନ୍ୟାୟ ମିଳୁ, ଦୋଷୀକୁ କଠୋରରୁ କଠୋର ଦଣ୍ଡ ମିଳୁ, ଯାହାକି ଭବିଷ୍ୟତରେ ଏପରି ଘଟଣାର ପୁନରାବୃତ୍ତି ନ ଘଟୁ। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଡିଗ୍ରୀ କଲେଜ ଅଧ୍ୟାପକ ବ୍ଲାକମେଲିଂ, ଶୋଷଣ ଏବଂ ବିଭିନ୍ନ ପ୍ରକାର ନିର୍ଯାତନା ଦେଉଥିଲେ। କିନ୍ତୁ ତାହାର ନ୍ୟାୟ ପ୍ରତିବାଦରେ ବହୁବାର ଧାରଣା ଦେଇଥିଲେ ସୌମ୍ୟଶ୍ରୀ। କୌଣସି ସୁଫଳ ନ ମିଳିବାରୁ ଶେଷରେ ଦିଗହରା ହୋଇ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମଦାହ କଲେ। କିନ୍ତୁ ଏପରି ଘଟଣା ଘଟିବା ପୂର୍ବରୁ ସଠିକ ନିଷ୍ପତ୍ତି କାହିଁକି ନିଆଗଲା ନାହିଁ? ଅଣଦେଖା କାହିଁକି କରାଗଲା? ସଂଶ୍ଳିଷ୍ଟ ଅଧ୍ୟାପକଙ୍କୁ କିଏ ସାହାଯ୍ୟ କରୁଥିଲା କି? ପୀଡ଼ିତାକୁ କିଏ ଅତିରଞ୍ଜିତ କରି ଉସୁକାଇ ଘଟେଇଲେ କି ଶାସକ ଦଳ ଓ ବିରୋଧୀ ଦଳ? ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ।